ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ପୁଣି ଆଉଥରେ ଆମର କୋରାପୁଟ ଟ୍ରିପ୍ ପରେ ଗୋଟେ ଛୋଟ ଟ୍ରିପ୍ ଏବେ ଷ୍ଟାର୍ଟ ହେଇଛି, ଯେଉଁଟାକି ଏବେ ଆମେ ଯାଉଛୁ ନିଆଳି ପାଖକୁ। ଆମେ ବାହାରିଲୁ ନଖରାରୁ, ଏବେ ଯାଉଛୁ ନିଆଳି ପାଖକୁ। ସେଇଠି ଗୋଟେ ଆମର ଆଜି ରାତିରେ ଗୋଟେ ଫିଷ୍ଟର ଗୋଟେ ପ୍ରୋଗ୍ରାମ୍ ହେବ। ଆଉ ରାତିରେ ଆମେ ଗୋଟେ ରହିବୁ ଆଜି ଗୋଟେ ମାନେ ନଈ କୂଳରେ, ଯେଉଁ ଦେବୀ ନଦୀ ଅଛି ସେଇ କୂଳରେ ଆଜି ଆମର ଗୋଟେ ରହିବାର ମାନେ ପ୍ଲାନ୍ ଅଛି। ଆଉ ବହୁତ ମାନେ ପୁରା ମଜେଦାର ହେବ ଏଇ ଯେଉଁ ବ୍ଲଗ୍ଟା। ରାତିରେ ସବୁ କ'ଣ କ'ଣ ହେବ କ'ଣ ନାହିଁ ପୁରା ଭିଡ଼ିଓ ଭାଇମାନେ ପୁରା ଲାଷ୍ଟ ଯାଇ ମାନେ ଦେଖିବ, ଜମା ସ୍କିପ୍ ମାନେ ମାରିବନି। ଆଉ ଦେଖିବା ଆଜି ଗୋଟେ ନୂଆ ଅନୁଭୂତି ଆମେ ନେବା ଆଉ ନା କ'ଣ ରାମ ଭାଇ?
ଯଦି ଏଇଟା ଆମର ବେଷ୍ଟ ବ୍ଲଗ ହେବ, ତାହେଲେ ଏମିତିଆ ବ୍ଲଗ ସବୁବେଳେ ବନା ହେବ।
ଆଉ ଭାଇମାନେ ମାନେ କୋରାପୁଟ ସିରିଜଟା ମାନେ ଚାଲିଛି, ଏଇଟା ମାନେ ମଝିରେ ଆସିଗଲା ଟିକେ ଭିଡ଼ିଓଟା, କାହିଁକିନା ଏଇଟା ଆଜି ପୁଣି ଡିସେମ୍ବର 31 ହେଲା, ଆଉ ଜାନୁଆରୀ 1ରୁ ପୁରା ମାନେ କଟକଣା ଅଛି, କେଉଁଠି ଫିଷ୍ଟ ହେବନି, କେଉଁଠି କିଛି ନାହିଁ ମାନେ ପିକନିକ୍ ସ୍ପଟ୍ରେ। ଆଉ ସେଥିପାଇଁ ଆମେ ଡିସେମ୍ବର 31 ଗୋଟେ ରାତାରାତି ଗୋଟେ ମାନେ ପ୍ଲାନ୍ ମାନେ କରିଦେଇଛୁ। ଆଉ ଆମର ଆଉ ଜଣେ ଆମ ସାଙ୍ଗ, ଯାହାକୁ ଆପଣ ଦେଖିଥିବେ ପ୍ରାୟ ମାନେ ଭିଡ଼ିଓରେ, ହେଲା ମଞ୍ଜ, ଆଉ ସିଏ ପଛରେ ଆମେ ତିନି ଜଣ ଖାଲି ମାନେ ଯାଉଛୁ। ଆଉ ଗଲା ପରେ ଦେଖିବା ସେଇଠି ଆଉ କିନ୍ତୁ ଆଉ ଗୋଟେ ଭାଇ ମାନେ ଆମର ଆଉ ଗୋଟେ ସାଙ୍ଗ ଆସିଛି, ସେ ବହୁତ ଦିନ ପରେ ମାନେ ଭିଡ଼ିଓରେ ଆସିବ, ଯିଏ ମାନେ ପଶ୍ଚାତାପ ହିରୋ, ପଶ୍ଚାତାପ ଭିଡ଼ିଓ ତ ଆପଣମାନେ ଦେଖିଥିବେ। ଦେଖିବା ପହଞ୍ଚୁ ଆଗେ ଆମେ ନିଆଳିରେ ପହଞ୍ଚୁ, ପହଞ୍ଚିଲା ପରେ କ'ଣ ପ୍ରୋଗ୍ରାମ୍ ହେଉଛି ପୁରା ମାନେ ଦେଖନ୍ତୁ।
ଆହୁରି 30 କିଲୋମିଟର ଯିବାର ଅଛି ନା। ଅଭିଳାଷୀ ସେନାର ସମସ୍ତେ ସଦସ୍ୟମାନେ ବର୍ତ୍ତମାନ ସେଠି ଅପେକ୍ଷାରତ, କେତେବେଳେ ଆମେ ପହଞ୍ଚିବୁ। ଆଉ ସେଠି ପହଞ୍ଚିଲା ପରେ କ'ଣ ଆଉ ତାଙ୍କ ସାଙ୍ଗେ ଆଲୋଚନା କରାଯିବ, ଆଗକୁ କେମିତି କୁଆଡ଼େ ସବୁ ଆମେ ଯିବୁ। ଆଉ ଏ ଛୋଟ ଟୁର୍ ଆମେ ଆଉ କରିବୁନି, ବଡ଼ ବଡ଼ ଟୁର୍ କରିବୁ।
ହଉ ଆଗେ ଆମେ ଭଲରେ ଭଲରେ ମାନେ ପହଞ୍ଚାଉ। ରାତି ବି ଲେଟ୍ ହେଲାଣି, ଏବେ ବାଜିଗଲାଣି 8ଟା ପାଇଁ ଆମେ। ଆଉ ଆମକୁ ଟାଇମ୍ ଦିଆଯାଇଥିଲା କ'ଣ ସନ୍ଧ୍ୟା 6ଟା ସୁଦ୍ଧା ଆମେ ମାନେ ପହଞ୍ଚିବୁ, କାହିଁକିନା ସେଇଠି ପୁରା ନଦୀ ପଠାଟା ପୁରା ମାନେ ଅନ୍ଧାର, ଆଉ କିଛି ନାହିଁ, ଲାଇଟ୍ ଫାଇଟ୍ ବି କ'ଣ ଆରେଞ୍ଜ କରିଛନ୍ତି କି ନାହିଁ ସବୁ କୁହା ତ ହେଇଥିଲା, କିନ୍ତୁ ନହେଲେ ଗାଡ଼ି ଲାଇଟ୍ ମାରିକି ଆମେ ରହିବାକୁ ପଡ଼ିବ।
ନହେଲେ ଗାଡ଼ି ଗାଡ଼ି ଲାଇଟ୍ରେ ରାତି ପାଇବା ଆଜି।
ହଁ, ଆଉ ଆମର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ
2022 ସମସ୍ତଙ୍କ ସୁଖ ଶାନ୍ତି ସମୃଦ୍ଧି ଆମେ ଆଶା କାମନା କରୁଛୁ ସମସ୍ତଙ୍କ ପାଇଁ, ସମସ୍ତଙ୍କ ଜୀବନରେ ସୁଖମୟ ହଉ, ସମସ୍ତ ଜୀବନ ଭଲରେ ଭଲରେ କଟୁ 22ଟା।
ଆଣିଦେବୁ, ଆଉ ଆମେ ଏବେ ପହଞ୍ଚିଗଲୁ ନିଆଳି ବଜାରରେ। ନିଆଳିରୁ ଆଉ ଟିକେ ଆଗକୁ ଯିବାକୁ ପଡ଼ିବ ଜଲାଲପୁର।
ଜଲାଲପୁର ଛକରୁ ଆମେ ଯିବା।
ହଁ, ଜଲାଲପୁରରୁ ଯିବାକୁ ପଡ଼ିବ ଭିତରକୁ କଣ୍ଟିଶାଳ। ହାତୀ ବାହାରିଯିବ ଭଳିଆ ଲାଗୁଛି ନାଇଁ?
ବିଲୁଆ ଦେଖାଗଲା ନା ଶୁଭ?
ଶୁଭ
ବିଲୁଆ ଯୁଆଡ଼େ ଯାଉଥ ଦେଖିଲେ ଶୁଭ।
ତାହେଲେ ଆମେ ତ ଦେଖିଲୁ ବିଲୁଆ, ତାହେଲେ ଆମର ଶୁଭ ହବ ବୋଧେ ଏବେ। ଆଉ ଭଲରେ ଆମର ଭୋଜିଟା ଭଲରେ ହବ। ଆମର ଅଭିଳାଷୀ ପ୍ରତିଷ୍ଠାତା ପୁଣି ଦେଖାଇଗଲେ। ଲାଷ୍ଟ ଥର ଦେଖା ହେଇଥିଲେ ଖଣ୍ଡଗିରିରେ, ଏବେ ଦେଖାହେଲେ କଣ୍ଟିଶାଳରେ।
ଆମର ବହୁତ ଦିନ ପରେ ଦେଖା ହେଇଛନ୍ତି ପଶ୍ଚାତାପ ହିରୋ। ଆମର ଜଣେ ପୁରୁଣା ବନ୍ଧୁ, ସିଏ ଆଜି ଆମ ସହିତ ମାନେ ଜଏନ୍ କରିଛନ୍ତି, ଯିଏକି ବହୁତ ଦିନ ହେଲା ଗାୟବ ଥିଲେ ଆଉ ସେ ଜମା ଆମ ଭିଡ଼ିଓରେ ମାନେ ଆସିପାରୁନଥିଲେ। ଆଉ ଯାହା ହଉ, ବହୁତ ଦିନ ପରେ ଗୋଟେ ଦେଖା ହେଲା। ଆଉ ଆଜିର ଏଇଠି ରାତିରେ ଯେଉଁ ଭୋଜିଟା ହେବ, ବହୁତ ମାନେ ଗୋଟେ ମେମୋରେବଲ୍ ହେଇକି ମାନେ ରହିବ। ଆଉ କ'ଣ ପାଇଁ ଏ ଦିନ ହେଲା ମାନେ ଆସିପାରୁନଥିଲୁ?
କ'ଣ କରିବା, ଟିକେ ବିଜି ରହିଯାଇଥିଲି ଆଉ ମୋର ଆଲବମ୍ ଫାଲବମ୍ରେ ଟିକେ ବିଜି ରହିଯାଇଥିଲି। ମୋର ପଶ୍ଚାତାପ ହିଟ୍ ହେଲା ପରେ ଆଉ କିଛିଟା ଆଲବମ୍ ପାଇଁ ମୁଁ ମୋର ଚାଲିଛି, ଆଉ ଆଗକୁ ଆସିବ, ଆପଣମାନେ ଦେଖିବେ।
ହଉ, ଆପଣମାନେ ତ ବହୁତ ମାନେ ଦେଖିଛନ୍ତି ପଶ୍ଚାତାପ ମାନେ ଭିଡ଼ିଓକୁ। ଆଉ ଯଦି ଦେଖିନାହାନ୍ତି, ଯାଇକି ଆମ ଭିଡ଼ିଓରେ ମାନେ ସର୍ଚ୍ଚ ମାରନ୍ତୁ, ନହେଲେ ମୁଁ ଡେସ୍କ୍ରିପସନରେ ବି ଲିଙ୍କ୍ ମାନେ ଦେଇଦେଉଛି, ଦେଖନ୍ତୁ ପଶ୍ଚାତାପକୁ। ଆଉ ପଶ୍ଚାତାପ ହିରୋ ଆଜି ବହୁତ ଦିନ ପରେ ଯାଉ ଦେଖା ହେଲେ, ବହୁତ ମାନେ ଖୁସି ଲାଗିଲା।
ଆଜି ବହୁତ ଦିନ ପରେ, ଆଜି 31st night. ଆମେ ସେଲିବ୍ରେସନ କରୁଛୁ ଆଉ।
ଆଉ କାଲିଠୁ ତ ଆପଣମାନେ ଜାଣିଥିବେ, ସବୁ ପୁରା ଗାଇଡ଼ଲାଇନ୍ ଆସିଯାଇଛି ଜାନୁଆରୀ, ଆଉ ମାନେ କେଉଁଠି ପିକନିକ୍ ହେଇପାରିବନି, କିଛି ହେଇପାରିବନି କି ନା ବଣଭୋଜି ହେଇପାରିବ। ସେଥିପାଇଁ ଆମେ ରାତି ରାତି ଗୋଟେ ମାନେ ପ୍ଲାନ୍ ହେଲା ଆଉ।
ଆଜି ହଠାତ୍ ହେଲା ଗୋଟେ ପ୍ଲାନ୍।
ହଠାତ୍ ପ୍ଲାନ୍ ହେଇକି ଆମେ ଆସିକି ଆମେ ପହଞ୍ଚୁ।
ଆଉ କ'ଣ, ହାପି ନ୍ୟୁ ଇୟର୍ସ ଭାଇମାନେ, ଆଉ ସବୁ ଭଲ ରୁହ ଆଉ ଟିକେ ସେଫ୍ ରୁହ। ଆଉ ଓମିକ୍ରନ୍ ତ ଦେଖୁଛ କେମିତି ବ୍ୟାପୁଛି, ଟିକେ ସାବଧାନ ରୁହ। ଆଉ ଆଗକୁ ଗଲେ ବର୍ଷ ଆଉ କିଛି ମାସ ପଳାନ୍ତୁ, ଆଉ ଆରାମସେ ବୁଲିବେ ସମସ୍ତେ। ଆଉ
ଆମର ନେକ୍ସଟ ପ୍ଲାନ୍ ହେଉଛି ମାନେ ଛତିଶଗଡ଼। ଆମର କୋରାପୁଟ ଟାଇମ୍ରେ ଛତିଶଗଡ଼ ପ୍ଲାନ୍ ଥିଲା, କିନ୍ତୁ ଆମେ ଯାଇପାରିଲୁନି, କାହିଁକି ମାନେ ଟାଇମ୍ ହେଲାନି। ହେଲା, ଆଉ ଛତିଶଗଡ଼ ପାଇଁ ତୁ ରେଡ଼ି ତ, ଆସିବୁ?
ହଉ, ଠିକ୍ ଅଛି। ଆଉ କେବେ କେବେ?
ଯିବା ଗୋଟେ। ଏବେ ତ ଗାଇଡ଼ଲାଇନ୍ ଆସିଗଲାଣି, ଆଉ କ'ଣ ଯିବୁ ବାହାରକୁ?
ଗୋଟେ ଦେଖିକି ବାହାର କରିବ, ମତେ କହିବ।
ଯାଇ ହଉନି। ଟିକେ ଯାଉ ଦେଖିବା, ଜାନୁଆରୀ ପରେ ଫେବୃଆରୀ କ'ଣ ହେଉଛି, ନହେଲେ ସମ୍ବଲପୁର ଫମ୍ବଲପୁର କ'ଣ ହେଲେ ଦେଖିବା ଯିବୁ ଆଉ। ମୁଁ ତ ସମସ୍ତଙ୍କୁ ଏକାଠି କରିବାକୁ ମାନେ ଚାହୁଁଛି, କିନ୍ତୁ ଏକାଠି ସବୁ ମାନେ ହେଇପାରନ୍ତି। ସମସ୍ତେ କିଏ କୁଆଡ଼େ ବ୍ୟସ୍ତ ସବୁ ରହିଯାଉଛନ୍ତି, କିଏ ମାନେ ସବୁ ନିଜ ନିଜ ଇଏରେ ମାନେ ବ୍ୟସ୍ତ ରହିଯାଉଛନ୍ତି, ଏକାଠି ହେଇପାରନ୍ତି।
ଆଜି
ଏକାଠି ହେଲେ ଗୋଟେ ଆଜି ମାନେ ବଢ଼ିଆ ଲାଗିଥାନ୍ତା ଏଇ ଯେଉଁ ଦେବୀ ନଦୀ କୂଳରେ ନାଇଁ। ଆଉ ଦେବୀ ନଦୀ କୂଳରେ ତ ମାନେ କହୁଛନ୍ତି କ'ଣ କୁମ୍ଭୀର ଫୁମ୍ଭୀର ଆସୁଛି।
କୁମ୍ଭୀର ଆସୁଛି।
ଶଳା କୁମ୍ଭୀର ଆସିବି କ'ଣ ଦେଖିବା।
ଦେଖିବା।
ରାତିକି।
ନଦୀ କୂଳରେ ସକାଳୁ ଦେଖିବା କ'ଣ ହଉଛି। ଆଉ ଏଇଟା ଆମ ସିରିଜ ଚାଲିଛି।
ଆମର ଚାଲିଛି, ହଁ। ସର୍ଭାଇଭର ସିରିଜ, ହଁ, ସର୍ଭାଇଭର ସିରିଜ ଆକ୍ଚୁଆଲି ଆମର ବହୁତ ଦିନରୁ ଗୋଟେ ମାନେ ପ୍ରୋଗ୍ରାମ ହଉଥିଲା।
ଆମର 4-5 ବର୍ଷ ହେଲା ଆମେ ସେଇଟା ପ୍ଲାନ୍ କରୁଥିଲୁ। ଆଜି ଯାଇକି ସେଇଟା ହେଲା।
ହଁ, ସର୍ଭାଇଭର ମାନେ ସିରିଜ ପାଇଁ ମାନେ କିଏ ସର୍ଭାଇଭ ମାନେ କରିପାରୁଛି ଦେଖିବା ସେ।
Survive। ଥଣ୍ଡା ଇଆଡ଼େ ଭୀଷଣ ପଡୁଛି ନଦୀ କୂଳ।
ନା, ଆକ୍ଚୁଆଲି ମାନେ କ'ଣ ନା ମାନେ ଥଣ୍ଡା ନଥିଲା, ଏଇ 2 ଦିନ ହେଲା ମାନେ କାଲିଠୁ ମାନେ ପଡ଼ିଛି।
ଟିକେ ପାଣି ଜଷ୍ଟ ଦେଇଦେଲ ତଳେ, ଜଷ୍ଟ ପାଣି ଦେଇଦେଲ, ଲାଗିଯିବ।
ଭାତ ସହିତ ମଟନ। ରାତି ବାଜିଲାଣି 1, ଏବେ ଆମର ହଉଛି ଖାଇବା।
ଗାଡ଼ି ଇଏରେ ଚାଲିଛି ଆମର ମାନେ ଖାଇବା ଗାଡ଼ି ଲାଇଟ୍ରେ।
ତମେ ତ ନିଜ।
ଆଉ ଭାଇମାନେ, ଖାଇବାଟା ହେଲା 1 ବେଳକୁ, ଖାଇବା ସରିଗଲା, 2ଟା ବାଜିଲାଣି। ଆଉ ଏବେ ଆମେ କାର୍ ଭିତରେ ଆମେ ଶୋଇପଡ଼ିବା। କାର୍ ଭିତରେ ଜଣେ ଆମର ଶୋଇବି ମାନେ ପଡ଼ିଲାଣି। କ'ଣ ନିଦ ଜୋରରେ? ଜଣେ ପୁରା ଶୋଇବି ମାନେ ପଡ଼ିଲାଣି। ଆଉ ଆମେ ବି ଟିକେ ମାନେ ଶୋଇଯିବା। ପୁରା କେହି ନାହାନ୍ତି ଲୋକ, ପୁରା ରାତି 2ଟା ବାଜିଲାଣି ଯେହେତୁ ପୁରା ଗାଁ ପୁରା ସୁନସାନ। ଆଉ ସେଇ ଯେଉଁ ମଝିରେ ସେପଟେ ନଦୀଟା ଅଛି ପଛପଟେ, ଏବେ ଆପଣଙ୍କୁ ଦେଖାଯାଉନଥିବ, ନଦୀଟା ଅଛି ପୁରା ବହୁତ ଦୂରରେ, ମାନେ ଦୂର ନେଇ ପାଖରେ ଅଛି। ଆମେ ସକାଳ ହେଲେ ଆପଣଙ୍କୁ ଦେଖିବୁ ସେ ନଦୀଟା କେମିତି ଦେଖାଯାଉଛି। ବହୁତ ବଢ଼ିଆ ସିନେରୀ ତ ଅଛି, କିନ୍ତୁ ଏବେ ଦେଖାଯିବନି, ଟିକେ ସକାଳ ହଉ, ସକାଳ ହେଲେ ଦେଖାଯିବ। ଆଉ ନିଦ ବି ଟିକେ ଟିକେ ଲାଗିଲାଣି। ଏଇ ରାତିରେ ଆଜି ଯେଉଁ ରହିବାଟା ହେବ, ବହୁତ ମଜା ଲାଗିଲା ଆଉ ବହୁତ ବଢ଼ିଆ ଲାଗିଲା। ଗୋଟେ ଡିସେମ୍ବର 31ଟା, ଆକ୍ଚୁଆଲି ଡିସେମ୍ବର 31ର ଏନ୍ଜୟମେଣ୍ଟଟା ମାନେ ଏଇଠି ହିଁ ଆସିଲା। କ'ଣ ନିଦ ପୁରା?
ହଁ।
ଭୋଜି ଭାତ ସରିଲା ପରେ ଏବେ ପୁରା ଟାୟାର୍ଡ ବାଜିଗଲାଣି ହେଇଗଲେ।
ପୁରା ଟାୟାର୍ଡ।
ଆମ ପାଲ ବି ମାନେ ଖସି ପଡ଼ିଲାଣି ଏ ଶୀତୁଆ ପବନରେ। ଆଉ ସକାଳର ଭ୍ୟୁ ଦେଖନ୍ତୁ, ଯେଉଁ ଜାଗାରେ ଆମେ ଥିଲୁ। ସକାଳ ଭାଇ ମାନେ ପାଇଗଲାଣି ଆମର, ଏବେ ପାଲ ଖୋଲା ଚାଲିଛି। ଆଉ ପାଲ ଖୋଲା ପରେ ଆମେ ମାନେ ପଳେଇବା। ଆଉ ପ୍ୟାକିଂ ବି ହେଇଗଲାଣି। ଆଉ ଜଣେ ଶୋଇଛନ୍ତି, ସେ ତ ଉଠି ନାହାନ୍ତି, ତାଙ୍କୁ ବୋଧେ ସେ ପାଲ ସହିତ ଘୋଡ଼େଇକି ନିଆଯିବ କାର ଭିତରେ। ଆଉ ଇଏ ତ ଥିଲା ଚୁଲିର, କେମିତି ଚୁଲି ବନା ହେଇଥିଲା ଆଉ କାଲି ରାତିରେ। ଆଉ କ'ଣ ଚନ୍ଦନ, କେମିତି କ'ଣ ହେଲା ରାତି ପ୍ଲାନ୍? ଭଲ ଲାଗିଲା ରାତି ପୁରା?
ପୁରା ସୁପର।
ପୁରା ଭଲ କି ଏନ୍ଜୟ ହେଲା?
ହଁ, ଏନ୍ଜୟ ପୁରା ସୁପର।
ଆଉ କାର ଭିତରେ ବି ଆମର ଆହୁରି ଭାଇମାନେ ଶୋଇଛନ୍ତି, ଉଠି ବି ନାହାନ୍ତି। ଏଥର ଗୋଟେ ଡିସେମ୍ବର 31ଟା ପୁରା ଗୋଟେ 31 ଭଳିଆ ହେଲା, ନାଇଁ?
ଆମେମାନେ ଯେବେ ଭାବିଥିଲେ।
ଆମର କେତେ ଦିନ ଆଗରୁ ଗୋଟେ ଏଇଟା ଗୋଟେ ଆଶା ଥିଲା, ମାନେ ଯାଇକି ରହିବୁ ଏଇଠି ନଦୀ କୂଳରେ ଟେଣ୍ଟ ପାରି, ନାଇଁ? ଯାଉ,
ସକ୍ସେସ୍।
ଏଇଟା ଗୋଟେ ସକ୍ସେସ୍ ହେଲା।
ବଟନ ଫଟନ ଅଛି ନା ସରିଗଲା?
ଭାଇ ଯିବା, ରାମ ଭାଇ ଯିବା, ଚାଲ। ଆପଣମାନେ ଦେଖିଲେ ତ ଆମ ନ୍ୟୁ ଇୟର୍ ପାର୍ଟିଟା ଏମିତି ଥିଲା। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ।